ସାଲେପୁରରେ ପାଣି ଯୋଜନା ଫେଲ୍ ମାରୁଛି, ହରିଲୁଟ୍ର ଶିକାର ହେଉଛନ୍ତି ପଞ୍ଚାୟତବାସୀମାନେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ସାଲେପୁର ବ୍ଲକର ରାମେଶ୍ୱର ଗ୍ରାମ ପଞ୍ଚାୟତରେ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତରେ ସାଲେପୁର ବ୍ଲକ ତରଫରୁ ପ୍ରାୟ ଏକାଧିକ ନଳକୂପ ପାଇଁ ସରପଞ୍ଚଙ୍କ ମାଧ୍ୟମରେ ଠିକାଦାରମାନଙ୍କୁ ପଞ୍ଚାୟତର ସବୁ ୱାର୍ଡରେ ପିଇବା ପାଣି ସମସ୍ୟାକୁ ସମାଧାନ କରିବାକୁ ନଳକୂପମାନ ବସାଇବାକୁ ନିର୍ଦ୍ଦେଶ ଦେଇଥିଲେ ସାଲେପୁର ବିଡିଓ। ଠିକାଦାର ଚଞ୍ଚକତା କରି ନଳକୂପର ନିମ୍ନମାନର କାର୍ଯ୍ୟ କରି ବିଲ୍ ନେଇଯାଇଥିବାର କିଛି ଦିନ ଭିତରେ ଏହି ନଳକୂପ ସବୁ ଉପୁଡ଼ି ପଡ଼ିବାର ଅଭିଯୋଗ କରିଛନ୍ତି ରାମେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନେ। ସରକାର ଏହି ପଞ୍ଚାୟତରେ ନଳକୂପ ସବୁ ପୁନର୍ବାର ଠିକ୍ ଭାବରେ ବସାଇଲେ ରାମେଶ୍ୱର ଗ୍ରାମ ପଞ୍ଚାୟତର ପିଇବା ପାଣି ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି ରାମେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କ'ଣ ଟିକେ ପରିଚୟ ଦେବେ?
ମୁଁ ପ୍ରଭାତ କୁମାର ପାତ୍ର, ଚାପଡ଼ା,
କୋଉଠି ଘର? ଗ୍ରାମ ପଞ୍ଚାୟତ, ଜିଲ୍ଲା,
ରାମେଶ୍ୱର, କଟକ,
ବ୍ଲକ?
ସାଲେପୁର।
କ'ଣ କହିବେ, ତମ ପଞ୍ଚାୟତରେ ବହୁତ ପିଇବା ପାଣି ପାଇଁ ନଳକୂପ ସରକାର ବସେଇଥିଲେ, ସବୁ ଉପୁଡ଼ି ପଡ଼ିଛି, କ'ଣ କହିବେ ତା ଉପରେ? କିଏ ଉପୁଡ଼ିଲ କାମ କରିଥିଲା, କାହିଁକି ଉପୁଡ଼ିଲା?
ଆଜ୍ଞା, ସେ ତ ପାଇପ୍ ବସିଥିଲା, ସେ ଅଚଳ ହେଇଯାଇଛି। ଯଦି ଅଚଳ ହେଇଛି, ସରକାରଙ୍କର ତ ଅବିକା ବହୁତ ଡେଭଲପମେଣ୍ଟ ଦିଗରେ ପଇସା ଖର୍ଚ୍ଚ ହେଉଛି, ତେଣୁ ଲୋକମାନଙ୍କର କେମିତି ଭଲ ହେବ, ପାଣି ପିଇବେ, ତେଣୁ ସେଥିପାଇଁ ଆପଣ ସେଗୁଡ଼ାକ କେମିତି ସଜଡ଼ା ସଜଡ଼ି ହେବ ସେ ବ୍ୟବସ୍ଥା କରିଦିଅନ୍ତୁ ଶୀଘ୍ର। ଆଉ
ଏ କଣ୍ଟ୍ରାକ୍ଟ କାମ କିଏ କରିଥିଲା? ରାମେଶ୍ୱର ପଞ୍ଚାୟତରେ ପାଇପ୍ ବସେଇଥିଲା,
କଣ୍ଟ୍ରାକ୍ଟ ମୁଁ ଆଜ୍ଞା କହିପାରିବିନି କିଏ କ'ଣ, ମୁଁ ଜାଣୁଛି ଯେ ସବୁ ନଳକୂପ ଅଚଳ ହେଇଯାଇଛି, ଖରାପ,
ବସଉ ବସଉ ସବୁ ଉପୁଡ଼ି ପଡ଼ିଲା। ଯୋଉ କଣ୍ଟ୍ରାକ୍ଟର କରିଥିଲେ ବସଉ ବସଉ ସବୁ ଉପୁଡ଼ି ପଡ଼ିଛି।
ସବୁ ଖରାପ ହେଇଯାଇଛି। ହଁ, ସେ ସବୁ ଖରାପ ହେଇଯାଇଛି ଆଉ।
ଏମିତିଆ କଣ୍ଟ୍ରାକ୍ଟର ତମ ରାମେଶ୍ୱର ପଞ୍ଚାୟତରେ ଅଛନ୍ତି?
ହଁ।
ହଉ,
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉଲ୍ଲାସ ଚନ୍ଦ୍ର ଜେନା, ଘର ରାମେଶ୍ୱର ପଞ୍ଚାୟତ, ଆଉ ବିଜେପିର କଟକ ଜିଲ୍ଲା ଏକ୍ସ ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଶଙ୍ଖମ ଭୀମରାଜପୁର କେନାଲ ନଈକଡ଼ ଅଞ୍ଚଳରେ ବହୁ ନଳକୂପ ଯାହାକି ଭଗ୍ନ ଅବସ୍ଥାରେ ଏବଂ ଅଧାପନ୍ତରିଆ କାମ ହୋଇକି ପଡ଼ି ରହିଛି, ଏନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଯେଉଁ ସରକାର ଅଛି, ଏଠି ପ୍ରଶାସନ ସ୍ଥାଣୁ। ଓଡ଼ିଶାର ଯେଉଁ ସରକାର ଅଛି, ସେମାନେ କରପସନ୍ କରୁଛନ୍ତି ଆଉ ଲୋକଙ୍କୁ ଗୁମରାହ କରିକିରି ଭୋଟ ନେବେ, କେମିତି ଦୁଇ ପଇସା କଣ୍ଟ୍ରାକ୍ଟ କରିବେ, ତାଙ୍କ ନିଜ ଲୋକ କଣ୍ଟ୍ରାକ୍ଟ କରି କିଛି ପଇସା ଲୁଟ୍ କରିବେ, ଆଉ ଯେଉଁଥିରେ ନିର୍ବାଚନ ଲଢ଼ିବେ, ତାଙ୍କର ଏଜେଣ୍ଡା। ଆଉ ବହୁତ ଲୋକ ବହୁତ ଜାଗାରେ ଟ୍ୟୁବୱେଲ୍ ଯେଉଁ ଦେଖାଉଥିଲେ, ଟ୍ୟୁବୱେଲ୍ ଆଉ ଆପଣଙ୍କର ଯେଉଁ ହେଇଛି ଷ୍ଟାଣ୍ଡ ଫୋନ୍ ହେଇଛି, ସେ କାମ ହେଇପାରିନି। ଏବେ ଗୋଟେ ଛୋଟିଆ କଥା ମୁଁ କହୁଛି, ଆମର ଶୁଭଶ୍ରୀ ଭୂଇଁଆ, ଆପଣଙ୍କର ଏଇ ଉଞ୍ଚୁଡ଼ି ଭୂଇଁଆ ସାହି ହରିଚନ୍ଦ ଯୋଜନାରେ ତାଙ୍କୁ ପଇସା ମିଳୁନଥିଲା। ମୁଁ ହୋ ହଲ୍ଲା କଲା ପରେ 2 ଦିନ ତଳେ ତାଙ୍କୁ ପଇସା ଦେଇଛନ୍ତି। ଏମିତି ସରକାରଙ୍କ ଯୋଜନା ଏମାନେ ହରିଲୁଟ୍ କରୁଛନ୍ତି। ଏଇ ଶାସକ ଦଳ ଏଠି ଟୋଟାଲ ଉପରେ ହରିଲୁଟ୍ରେ ଅଛି। ଖାଲି ସେତିକି ନୁହେଁ, ଯେଉଁମାନେ ବି କ୍ଷମତାକୁ ପଞ୍ଚାୟତରେ ଆସିଲେ ସେମାନେ ହରିଲୁଟ୍ କରିବା ତାଙ୍କର ହେଉଛି ଗୋଟିଏ ମୁଖ୍ୟ ଆୟୁଧ। ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ ଗଣମାଧ୍ୟମ କହୁଛି, ରାମେଶ୍ୱର ପଞ୍ଚାୟତରେ ସେଇଭଳି ଲୋକପ୍ରିୟ ପ୍ରାର୍ଥୀଙ୍କୁ ଯଦି ଆଗାମୀ ଭବିଷ୍ୟତରେ ଆମର ଜନସାଧାରଣ ନିର୍ବାଚିତ ନ କରନ୍ତି, ଏଇଭଳି ଅବସ୍ଥା ଲାଗି ରହିବ। ଏଥିପାଇଁ ମଧ୍ୟ ସମସ୍ତଙ୍କର ବି ଦୋଷ ରହୁଛି, ଆଉ ବିଶେଷ କରି ଯେଉଁମାନଙ୍କ ଉପରେ ଦାୟିତ୍ୱ ରହିଛି ସେମାନେ ଠିକ୍ସେ କାମ କରୁନାହାନ୍ତି। କେବଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଠକିବା ଏବଂ ଯୋଜନାକୁ ହରିଲୁଟ୍ କରିବା, ଯେଉଁଥିପାଇଁ ଆଜିର ଏ ଅବସ୍ଥା। ମୁଁ ମଧ୍ୟ ଆପଣଙ୍କର ବିଡ଼ିଓଙ୍କୁ ଯେଉଁମାନଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଲାଟ୍ରିନ୍ ପାଇନାହାନ୍ତି, ସେମାନଙ୍କ ଆପଣମାନଙ୍କ ଉପସ୍ଥିତିରେ ମୁଁ ବିଡ଼ିଓଙ୍କୁ ଦେଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ବିଚାର ହେଲାଣି 300 ଲୋକଙ୍କର ଘରେ ଲାଟ୍ରିନ୍ ପାଇନି, କିନ୍ତୁ ସବୁ ଜାଗାରେ ଲେଖା ହେଇଛି ସ୍ୱଚ୍ଛ ଭାରତ ମାନେ ମଳମୁକ୍ତ ଗାଁ। ଆଉ ଏଠି ପ୍ରଶାସନ ସ୍ଥାଣୁ, ଏଠି କିଛି ହେଉନି। ଏଠି ଡେଭଲପ୍ ଚିନ୍ତା କରିବା ଭୁଲ, ବୃଥା। ତେଣୁ ଏଇଭଳି ପ୍ରକାର ଏଥିପାଇଁ ଜନସାଧାରଣ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେବେ ଆଉ ସଠିକ୍ ନିର୍ଣ୍ଣୟ ନେବେ।
କ'ଣ ଟିକେ ପରିଚୟ ଦେବେ?
ରାମେଶ୍ୱର ଗ୍ରାମ ପଞ୍ଚାୟତର ଭୋଟର ଆଉ
କ'ଣ ନାଁ କ'ଣ,
ପିଟର ଭାଇ ବୋଲି କହନ୍ତି। ଆଉ ବ୍ଲକ ହେଉଛି ସାଲେପୁର, ଜିଲ୍ଲା ହେଉଛି କଟକ।
ବ୍ଲକ, ଜିଲ୍ଲା?
ଆଉ
ରାମେଶ୍ୱର ଗ୍ରାମ ପଞ୍ଚାୟତରେ ଗୁଡ଼ାଏ ପାଣି ପିଇବା ପାଇପ୍ ବସିଥିଲା ବ୍ଲକ ତରଫରୁ, ସାଲେପୁର ବ୍ଲକ ତରଫରୁ, ସେ ସବୁ ଉପୁଡ଼ି ପଡ଼ିଛି, କ'ଣ କହିବେ ତା ଉପରେ?
ହଁ, ତାର ଯୋଉ ଏଇ ସବୁ କର୍ମୀ ଯୋଉ ଖାଇଯାଇଛନ୍ତି ପଇସା, ଆଉ ଏଇ ସରପଞ୍ଚ ଆଉ କଣ୍ଟ୍ରାକ୍ଟର ହେଉଛି ଲୁଲୁ ବୋଲି କହୁଛନ୍ତି।
କିଏ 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 ଲୋକ, କିଏ କାମ କରିଥିଲା? କାମ କିଏ କରିଥିଲା? କଣ୍ଟ୍ରାକ୍ଟର କିଏ ଥିଲା? କ'ଣ ଭଲ ନାଁଟା?
ଭଲ ନା କ'ଣ, ମୁଁ ତ ଭଲ ନା ଜାଣିନି, ସେଇ ଲୁଲୁ ବୋଲି ଡାକନ୍ତି।
ଆଚ୍ଛା, କ'ଣ ତାଙ୍କ ଉପରେ କହିବେ, କାହିଁ ଏସବୁ ଉପୁଡ଼ି ପଡ଼ିଛି ବର୍ତ୍ତମାନ ପାଣି?
ଯିଏ ଠକି ଠାକି ଖାଇଯାଇଛନ୍ତି ସରପଞ୍ଚର ତାର ମିଶିମାଶି। ଆଉ
ଆଉ ବର୍ତ୍ତମାନ କ'ଣ ଆପଣ ଆମ ମିଡ଼ିଆ ମାଧ୍ୟମରେ କାହାକୁ ଦାବି ଜଣେଇବେ, କ'ଣ କହିବାକୁ ଚାହିଁବେ?
ଆମେ ବିଧାୟକକୁ ଦାବି ଜଣାଉଛୁ ପାଇପଟା କେମିତି କ'ଣ ଇଏ କରିବେ ବୋଲି, ଆଉ ସଜଡ଼ା ହେବାକୁ।
ସଜଡ଼ା ଯିବାକୁ କହୁଛନ୍ତି?
ନମସ୍କାର।